ପରମ୍ପରା ପାଳନରେ ପାଶ୍ଚାତ୍ୟ ସଭ୍ୟତାର ଅନୁପ୍ରବେଶ। ପୁରପଲ୍ଲୀରେ ଦୀପଦାନ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଭିନ୍ନ ଧର୍ମର ଲୋକ ଭିନ୍ନ ଭିନ୍ନ ପରମ୍ପରାକୁ ପାଳନ କରିବା ଅବସରରେ କାର୍ତ୍ତିକ ଅମାବାସ୍ୟାରେ ସନ୍ଧ୍ୟା ସମୟରେ ନିଜ ଘରେ ଏବଂ କାର୍ଯ୍ୟାଳୟ ତଥା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ପ୍ରଦୀପ ପ୍ରଜ୍ୱଳନ କରି ସଜାଇଥାନ୍ତି। ପୂର୍ବ କଥିତ ଅନୁଯାୟୀ ଉକ୍ତ ଦିନରେ ଗୌତମ ବୁଦ୍ଧ ଜ୍ଞାନପ୍ରାପ୍ତି କରି କପିଳବସ୍ତୁକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କପିଳବସ୍ତୁର ନାଗରିକମାନେ ଅଗଣିତ ଦୀପ ପ୍ରଜ୍ୱଳନ କରିଥିଲେ। ସେହିପରି ସମ୍ରାଟ ଅଶୋକ ଉକ୍ତ କାର୍ତ୍ତିକ ଅମାବାସ୍ୟାରେ ଦୀପ ଜଳାଇ ବୁଦ୍ଧଙ୍କ ବିଚାରଧାରାକୁ ଯଥା ଜ୍ଞାନର ଦୀପ ଜଳାଇବା, ଜ୍ଞାନଦାନ କରିବା, ବୁଦ୍ଧିର ବିକାଶ କରିବାର ବାଣୀକୁ ଜନସାଧାରଣରେ ପହଞ୍ଚାଇ ନିଜ ରାଜ୍ୟରେ ନିର୍ଦ୍ଦେଶନାମା ଜାରି ରଖିଥିଲେ। ଅନ୍ୟପଟେ କଥିତ ଅଛି ଯେ ପ୍ରଜାପାଳକ ରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଘୃତ ଦୀପ ଜାଳିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନାର ସ୍ମାରକୀ ହେଉଛି ଆଜିର ଦୀପଦାନ ଉତ୍ସବ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶ୍ରାଦ୍ଧ ସହିତ ଜ୍ୱଳନ୍ତ ବଳିତା କାଉରିଆ କାଠିରେ ଆଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଇଥାଏ। ପରିବାର ତଥା ଜାତି କୁଟୁମ୍ବର ଲୋକମାନେ ଏକତ୍ରିତ ହୋଇ ବଡ଼ ବଡ଼ିଆ ହୋ ଅନ୍ଧାରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଆଲୋକର ଏହି ପର୍ବ ତ୍ୟାଗ, ସଂଗଠନ ଓ ପବିତ୍ର ଭାବର ସନ୍ଦେଶ ପ୍ରଦାନ କରେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ।